ଡିପାର୍ଟମେଣ୍ଟର ସମସ୍ତ ଅଫିସର, ମ୍ୟୁନିସିପାଲିଟିର କର୍ମଚାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଏଇଟା ଆମର ତ ଭଲ ଆସିଛି। ସେରୋ ସର୍ଭେ କଣ୍ଡକ୍ଟ କରାହେଇଥିଲା RMRC ଦ୍ୱାରା, ତାର ରିପୋର୍ଟ ଆସିଛି ଏବଂ 64.67% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଥିବାର RMRC ତରଫରୁ ରିପୋର୍ଟ କରିଛନ୍ତି। ଆମର ଯେତିକି କ୍ଲଷ୍ଟର କରାହେଇଥିଲା, କେବଳ ଦୁଇଟି କ୍ଲଷ୍ଟରକୁ ଛାଡ଼ିକି ବାକି ସବୁ କ୍ଲଷ୍ଟରରେ ମୋର୍ ଦେନ୍ 50%ର ରିପୋର୍ଟ ଆସିଛି। ଆଉ ଏକ୍ରସ୍ ଦ ୱାର୍ଡ ଆମର 2 ନମ୍ବର ୱାର୍ଡରେ ସବୁଠୁ କମ୍ ଏବଂ 12 ନମ୍ବର ୱାର୍ଡରେ ସବୁଠୁ ବେଶୀ ଆମର। ହଁ, ତ ଏଇ ରିପୋର୍ଟ ଅନୁସାରେ ଆରାଉଣ୍ଡ 65% ତ ଆମର ରିପୋର୍ଟ ଆସୁଛି ଆଣ୍ଟିବଡି ଡେଭଲପ୍ ଅଲରେଡ଼ି ହେଇଯିବାର। ହଁ, ଏକ୍ରସ୍ ମେଲ୍ ଫିମେଲ୍, ଫିମେଲ୍ ମାନଙ୍କ ଦେହରେ substantial more number of antibody development ହେବାର। ଯେତିକି ଆମେ ସାମ୍ପଲ୍ ନେଇଥିଲୁ, ତନ୍ମଧ୍ୟରୁ ଫିମେଲ୍ ପରସେଣ୍ଟେଜ is ମୋର୍। ଏବେ ଯେହେତୁ ଆମର ଏଇଟା ତ ଗୋଟେ ପଜିଟିଭ ଜିନିଷ ଆସିଛି, ଯେହେତୁ ବହୁତ ଲୋକଙ୍କର ଆଣ୍ଟିବଡି ଡେଭଲପ୍ ହେଇଯିବାର ସୂଚନା ଏବଂ ସମ୍ଭାବନା ରହୁଛି, କିନ୍ତୁ ଯେହେତୁ ଏବେ ଆମର all borders are open, all shops are open, ସମସ୍ତ ପ୍ରକାର commercial activity, economic activity, agriculture activity open ଅଛି, କିନ୍ତୁ କିଛି ଲୋକ ଏବେ ବି ଇନଫେକ୍ଟେଡ୍ ନ ହେଇକି ଅଛନ୍ତି ଆଉ ଆମର ରୁରାଲ ଏରିଆ ମଧ୍ୟ ରହୁଛି। ତ ସେଇଥିପାଇଁ ଆମେ ଯେଉଁ କୋଭିଡ ରେଗୁଲେସନ୍ ଦେଇଛୁ, ମାସ୍କ ପିନ୍ଧିବାଠୁ ଆରମ୍ଭ କରିକି, ସାନିଟାଇଜରରେ ହାତ ଧୋଇବାଠୁ ଆରମ୍ଭ କରିକି, ଆମର ଯେଉଁ କଂଗ୍ରିଗେସନ୍ ହେଉଛି, limited congregation for marriage, limited congregation for cultural activity, that we have to continue. At the same time, ଆମର ଯେଉଁ ୱାର୍ଡ ମାନଙ୍କରେ ସର୍ଭିଲାନ୍ସ ଚାଲିଥିଲା, କୋଭିଡ ସାହି ମନିଟର ଆମେ କରୁଥିଲୁ, ତାଙ୍କ ଜରିଆରେ municipality will keep track of people who are coming from outside, because ବାହାରୁ ଇନଫେକ୍ସନ୍ ଧରିକି ଆସିବାର ମଧ୍ୟ ସମ୍ଭାବନା ରହୁଛି। We will keep continuing the testing as per the strategy ଯେଉଁଟା ବର୍ତ୍ତମାନ ଆମର ଚାଲିଛି, ଟେଷ୍ଟିଂ ଚାଲିବ। ଆଉ ଆମର the social distancing and COVID regulation enforcement also will continue. ଆମର କୋଭିଡ ୱାରିୟର ମାନଙ୍କ ମଧ୍ୟରେ ପୁଲିସ ପର୍ସନାଲ ମାନଙ୍କର ମ୍ୟାକ୍ସିମମ୍ ଆସିଛି, ତାପରେ ହେଲ୍ଥ ଡିପାର୍ଟମେଣ୍ଟର ଅଫିସିଆଲ ମାନଙ୍କର ଆସିଛି।